ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ସିମଲା ମିର୍ଚର ଗୋଟେ ଜବରଦସ୍ତ ରେସିପି ପ୍ରସ୍ତୁତ କରିବା। ରେସିପି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। 4ଟି କ୍ୟାପ୍ସିକମ୍ ଓ 2ଟି ପିଆଜକୁ ମୁଁ ନେଇଛି। କ୍ୟାପ୍ସିକମ୍କୁ ଧୋଇ ସ୍କୋୟାର ପିସ୍ର କାଟି ନେବା। ପିଆଜକୁ ମଧ୍ୟ କ୍ୟାପ୍ସିକମ୍ ଭଳି କାଟିବା। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଗୋଟେ କରେଇରେ 2 ବଡ଼ ଚାମଚ ତେଲ ନେଇ କାଟିଥିବା ପିଆଜ ଓ କ୍ୟାପ୍ସିକମ୍କୁ 3ରୁ 4 ମିନିଟ୍ ଭାଜି ନେବା। ସିମଲା ମିର୍ଚକୁ ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ଯଦି ତାକୁ ବେଶୀ ନରମ କରିବାକୁ ଚାହୁଁଥିବେ, ଆଉ ଗୋଟେ ମିନିଟ୍ ଅଧିକା ଭାଜିବେ। ଆଉ ଗୋଟେ କରେଇରେ 2 ଚାମଚ ତେଲ ପକାଇବା। ତାପରେ ପଞ୍ଚ ଫୁଟଣ ଓ ଅଳ୍ପ ଜିରା ପକାଇବା। ଫୁଟିଗଲା ପରେ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିବେ, ନଚେତ୍ ଛୋଟ ଛୋଟ କାଟି ପକାଇ ପାରିବେ। ମୁଁ ବଡ଼ ବଡ଼ କାଟିଛି। ପିଆଜ ହେବା ସମୟରେ ଆମେ ମସଲା ପ୍ରସ୍ତୁତ କରିବା। ହଳଦୀ ଗୁଣ୍ଡ, ଲାଲ ଲଙ୍କା ପାଉଡ଼ର, ପାଓଭାଜି ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ ଗୋଟେ ଚାମଚ, ତାକୁ ସବୁ ଏକାଠି ମିଶାଇ ଗୋଳାଇ ନେବା। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଗୋଟେ ଚାମଚ ପକାଇ ଗୋଳାଇ ନେବା। 2ଟି ଟମାଟୋକୁ କାଟି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଧୀରେ ଧୀରେ କଷି ନେବା। ଟମାଟୋ ଓ ପିଆଜ ନରମ ହୋଇ ଆସିଲାଣି। ଗୋଳାଇ ଗୋଳାଇ ରଖିଥିବା ଗୁଣ୍ଡ ମସଲାକୁ ଢାଳି ନେବା। ଫ୍ଲେଭର ପାଇଁ ଟିକେ ହେଙ୍ଗୁ ପକାଇ ନେବା। ମସଲା ପ୍ରସ୍ତୁତି ହେବା ସମୟରେ ଆମେ ମସଲା ହେଇ ଆସିଲାଣି, ତେଲ ବାହାରି ଆସିଲାଣି ଦେଖନ୍ତୁ। ତାପରେ ଆମେ ଏଥିରେ 2 କପ୍ ଗରମ ପାଣି ଢାଳି ନେବା। ଫୁଟିଗଲା ପରେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ସାରିଲାଣି, ହେଇଗଲାଣି। ତାପରେ ଆମେ ଫୁଟିଥିବା ଗ୍ରେଭିରେ କ୍ୟାପ୍ସିକମ୍ ପକାଇ ନେବା। କ୍ୟାପ୍ସିକମ୍ ବହୁତ କମ୍ ସମୟରେ ସିଝିବ। 5 ମିନିଟ୍ ତାକୁ ଘୋଡ଼ାଇ ସିଝାଇ ନେବା। କ୍ୟାପ୍ସିକମ୍ ସିଝିଗଲାଣି। ଶେଷରେ ଆମେ କସୁରୀ ମେଥି ଓ ଡାଲଚିନି, ଗୁଜୁରାତିକି ଗୁଣ୍ଡ କରି ପକାଇ ନେବା। ଗ୍ୟାସ୍ ବନ୍ଦ କରି ଧନିଆ ପତ୍ର ପକାଇ ଓହ୍ଲାଇ ନେବା। ଆମର କ୍ୟାପ୍ସିକମ୍ କରି ପ୍ରସ୍ତୁତ ହୋଇଗଲା। ରହିଲି, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।